ସମ୍ବଲପୁର ପୁଟିବନ୍ଧସ୍ଥିତ ନେତାଜୀ ନଗରରେ ରହିଥିବା ଯେଉଁ ମାନସିକ ବିକାରଗ୍ରସ୍ତ ଯେଉଁ ଅନୁଷ୍ଠାନଟି ରହିଥିଲା, ସମର୍ଥ ଅନୁଷ୍ଠାନ, ସେଠାରେ ଯେଉଁ ଅନ୍ତେବାସୀମାନେ ରହିଥିଲେ, ଅନ୍ତେବାସୀମାନେ ଅନେକ ନିର୍ଯାତନାର ଶିକାର ହେଉଥିଲେ। ଏ ସାରା ରାଜ୍ୟ ଦେଖିଛି ସେ ଭାଇରାଲ ଭିଡ଼ିଓ। ତେବେ କେମିତି ନିର୍ଯାତନା ସେମାନେ ହେଉଥିଲା, କାହିଁକି ନିର୍ଯାତନା ଏମିତି ଦେଉଥିଲେ, ସେ ନେଇ ଆମେ ଆସନ୍ତୁ ଜଣେ ଅନ୍ତେବାସୀଙ୍କ ସହ ଆଲୋଚନା କରିବା। ସେ ମଧ୍ୟ ନିର୍ଯାତନାର ଶିକାର ହୋଇଛନ୍ତି। ସେ କୁଚିଣ୍ଡାରୁ ଆସିଥିଲେ। ଅମିତ, ତମେ ବର୍ତ୍ତମାନ କେନ୍ତା ଅଛ?
ମୁଇଁ ଭଲ୍ ଅଛେ ଆଜ୍ଞା।
କାଣା ହେଇଥିଲା ତୁମ ଏଠାନକେ ଆସିଥିଲ ଯେ?
କିଛି ନାଇଁ, ଖାଲି ପିତ୍ ଚଢ଼ି ଯାଇଥିଲା ମୁଡ଼େ, ଟିକେ ଟେନସନ୍ ହେଇଯାଇଥିଲି। ଘରର ଇଆଡ଼େ ସିଆଡ଼େ ଭଙ୍ଗା ଭଙ୍ଗି କରିଦେଲି ବେଲେ ଆନିକରି ଦେଇଥିଲେ।
କାଣା କରୁଥିଲ ତୁମକେ ଏଠାନକେ ଆଣିଲେ ଯେ? କାଣା କାଇଁ ଥିଲେ କି ତୁମକେ ଏଠାନକେ ଆଣିଲେ? କାଣା ପିଟାମରା?
ମାନେ ହଁ, ନାଇଁ, ଘରର ସବୁ ଟିକେ ସାମାନ ସୁମନି ବିଛାବୁଛି କରିଦେଲି ତ। ବେଲେ ଟିକେ ଇଏ ହେଇଗଲା ତାର୍ ମାଇଣ୍ଡ ବୋଲିକରି ସିଆଡ଼େ ଆନି ଆଇଛନ୍ ଏଇଟା।
ଆଚ୍ଛା, ତୁମେ ଏଇ ଅନୁଷ୍ଠାନରେ ଆସି 5 ମାସ ହେଲା ରହିଥିଲ?
ହଁ ଆଜ୍ଞା।
ସମର୍ଥରେ?
ହଁ।
ଏଇ 5 ମାସ ଭିତରେ ଅମିତ, ତମେ କାଣା କାଣା ସେନୁ ଦେଖିଲ, କାଣା କାଣା ହଉଥିଲା, ଟିକେ କୁହ ତ।
ବହୁତ ଅତ୍ୟାଚାର ହଉଥିଲା ଆଜ୍ଞା। 9ଟା ଡେଡ଼୍ ବଡି ବି ଦେଖି ପକାଲି 5 ମାସରେ। ତାରପରେ ଖାନା ପିନା ଭଲ୍ କରି ନାଇଁ ଦଉଥିଲେ, ଆଉ ଇଞ୍ଜେକ୍ସନ୍ ଟ୍ୟାବଲେଟ୍ରେ ସମସ୍ତଙ୍କୁ ଇଏ କରିଦେଉଛନ୍। ଭୋକେ ମାନେ ମରିଯାଉଥିଲେ ସମସ୍ତେ, ଆଉ ଲୋକମାନେ ମରିଯାଉଥିଲେ। ହଁ।
କାହିଁ ଥିଲେ ମରୁଥିଲେ? ଯେନ୍ ମାନେ ମରୁଥିଲେ କିଛି ଜାଣିପାରିଛ? ମାନେ କାହିଁ ଥିଲେ କି ସେ ତାଙ୍କୁ ମରି ଯାଉଛନ୍? ପିଟିକି ମାରି ଦଉଥିଲେ କାଣା?
ପିଟା ମରାରେ ହେତେ ନାଇଁ ମରି, ମାନେ ମେଡ଼ିସିନ, ଇଞ୍ଜେକ୍ସନ୍ ଆଉ ଭୋକରେ।
ଭୋକ ଖାଇବାକେ ନାଇଁ ଦଉଥିଲେ?
ନାଇଁ ଦଉଥିଲେ ହେତେ, ଦଉଥିଲେ କିନ୍ତୁ କମ୍ କମ୍ ଖାନା ଦଉଥିଲେ। ପେଟ୍ ନାଇଁ ଭରୁଥିଲେ।
ମାନେ କାଣା ଖାଇବାର ଦଉଥିଲେ?
ଭାତ, ଦାଏଲ, ତରକାରୀ ଆଉ ବାସି ଭାତ, କେତେବେଲେ ଉପମା, କେତେବେଲେ ଖୁଆ, ହେନ୍ତା କରିକି ଦଉଥିଲେ।
ତ ମାନେ ସଫିସିଏଣ୍ଟ ନାଇଁ ଦଉଥିଲେ?
ସଫିସିଏଣ୍ଟ ନାଇଁ ଦଉଥିଲେ, ପେଟ ଭରା ନାଇଁ ଦଉଥିଲେ। ହଁ।
ଦିନକୁ କେତେ ଥର ଖାଇବାକେ ଦଉଥିଲେ?
ଦିନକୁ 3 ଥର, ସକାଳେ ଥରେ, 12 ବଜେ ଥରେ, ରାତି ଥରେ।
ଆଚ୍ଛା, ଆଉ ଯଦି ଭୋକ ଲାଗିଲେ, ଯଦି ମାଗିଲେ ଦଉଥିଲେ?
ନାଇଁ। ନାଇଁ ଦଉଥିଲେ।
ଆଚ୍ଛା, ଆଉ ଯେନ୍ ଗୋଟେ ଭିଡ଼ିଓଟେ ଯେନ୍ ଭାଇରାଲ ହେଲା, ପିଟା ପୁଟିର ଭିଡ଼ିଓଟେ ଭାଇରାଲ ହେଲା, ହେଟା କାଇଁ ଥିଲା କି?
ସେଟା ସେ ପାଣି ଆନବାର୍ ଲାଗି ଛୁଆଁ ଛୁଇଁ କରିଦେଲା ତ ବେଲେ, ହଁ, ଲଲିତା ବେଲେ ସେଥିର୍ ଲାଗି ସେ କାଞ୍ଜି ଛୁଇଁଲୁ ବୋଲିକିରି ପିଟାମରା କରିଦେଲେ ତାକେ। ଆଉ ହେନ୍ତା ନାଇଁ ପିଟବାର୍ କଥା, ବହୁତ ପିଟିଦେଲେ।
ଖାଲି ଜଣକୁ ପିଟିଲେ ନା ଆଉ ଜଣ କେତେ?
ଆଉ ବି ଆଗରୁ ଅଛନ୍ କେତେ, ସେମାନେ ବି ବହୁତ ମାଡ଼ ଖାଇଛନ୍। 6 ବର୍ଷର ଆଗରୁ।
ତମକୁ ବି ପିଟିଛନ୍?
ହଁ ଆଜ୍ଞା, ମୋତେ ବି ପିଟିଛନ୍। ଫାଷ୍ଟ ଆଣିଲେ ବେଲେ ଯେତେବେଲେ ବାନ୍ଧି ବୁନ୍ଧା କରି ମେଡ଼ିସିନ ଫେଡ଼ିସିନ ଇଞ୍ଜେକ୍ସନ୍ ଦେଲେ, ମୋତେ ବି ପିଟିଛନ୍।
ଆଚ୍ଛା, ମାନେ ତମର ତ ମାନସିକ ସ୍ଥିତି ଠିକ୍ ଅଛି?
ଠିକ୍ ଅଛି।
ତ ତମେ ସେନୁ ରହିକରି ଆଉ କାଣା କାଣା ଦେଖୁଥିଲ? ସେ ଜାଗାରେ କାଣା ହଉଥିଲା, କିଏ ଆସୁଥିଲା? ତାଙ୍କର ପୁଅମାନଙ୍କ ନାଁରେ ବି ଅଭିଯୋଗ
ହଁ, ପୁଅମାନେ ଆସୁଥିଲେ। ଲକି ଆସେ, ଶୁଭମ ବୋଲିକିରି ଅଛି ତାଙ୍କର, ସେ ଲେଡ଼ିସ୍ର ପୁଅ, ସେ ଆସେ। ହଁ, ସବୁ ସେମାନେ ଅତ୍ୟାଚାର ମାନେ କରୁଥିଲେ ଆଉ।
ତାଙ୍କର ପୁଅମାନେ ବି ଅତ୍ୟାଚାର କରୁଥିଲେ?
ହଁ।
କାଣା କରୁଥିଲେ?
ବନ୍ଧାବନ୍ଧି କରନ୍, ଯାହା କହିଲେ ସେ ମ୍ୟାଡ଼ାମ୍ ଯାହା କହୁଥିଲେ, ବନ୍ଧାବନ୍ଧି କରନ୍, ମେଡ଼ିସିନ ଦିଅନ୍, ପିଟାମରା ବି କରନ୍।
ଆଚ୍ଛା, ଆଉ ଗୋଟେ ସେ ଗୋଟେ ଅଭିଯୋଗଟେ ଯେନ୍ ହେଇଥିଲା, ସେ ହରିଶ୍ଚନ୍ଦ୍ର ଦାସ ଯିଏକି ସେନା ମାଲିକ ଥିଲେ, ଜଣେ ତୁମର ମହିଳା ଜଣଙ୍କର ସାଙ୍ଗେ ବି ସେ ଖରାପ ବ୍ୟବହାର କରିଛନ୍ତି।
ହଁ, କରିଛନ୍।
କାଣା ସେ କାଣା ହଉଥିଲା, କେତେବେଳେ ସେ କରୁଥିଲେ କିଛି?
ସେ ସବୁ ତ ନାଇଁ କହି, କିନ୍ତୁ ପ୍ରତିମା ସେ କହିଥିଲା, ତମେ ଶୋଇଲା ପରେ ଗେଟ୍ଟା ମୋତେ ଖୋଲ ବୋଲିକିରି କହିଲେ, ଆଉ ନେଇକରି ମୋତେ ଏନ୍ତା ଏନ୍ତା ହେଇଛେ, ତୁଇ ମୋର ତ ଭାଇ ଲାଗୁ, ତୋତେ କାଣା କହିବି ମୁଇଁ ବୋଲିକି ସେ କହୁଥିଲା ମୋତେ।
ସେ ଯାହାର ସାଙ୍ଗେ ଘଟଣା ଘଟିଛି ସେ ତମକେ?
ପ୍ରତିମା ପଣ୍ଡା, ହଁ।
ଆଚ୍ଛା, ସେ ସବୁ କହିଛନ୍ତି?
ସେ ସବୁ କହିଛନ୍।
ମାନେ ତାଙ୍କୁ ବାରମ୍ବାର ଏମିତି ଅତ୍ୟାଚାର କରୁଥିଲେ?
ହଁ, ଥରେ କଲା ପରେ ଆଉ ବାରମ୍ବାର ବି କରୁଥିବେ।
ଆଚ୍ଛା, ମାନେ ତମେ ମାନେ ଜାଣିକରି ବି କିଛି କରିନାଇଁ ପାରୁଥିଲ?
ନାଇଁ, ଆମେ କାଁ କର୍ମୁ, କିଛି ପ୍ରୁଫ୍ ନାଇଁ ଥାଇ, ବାହାରକେ ବି ତ ହେନ୍ତା କିଛି ଅସୁବିଧା ନାଇଁ, ମାନେ ମୋବାଇଲ ନାଇଁ, କିଛି ନାଇଁ, କାଣା କର୍ମୁ ଆମେ? ଚୁପଚାପ ଥିଲୁ ଡରିକରି ଆଉ।
ଆଚ୍ଛା, କିଛି ସାନ ଛୁଆମାନେ ବି ଥିଲେ, ସେମାନଙ୍କୁ ବି ମାଡ଼ ମାରେ?
ହଁ, ମାଡ଼ ମାରୁଥିଲା।
ମାନେ ସବୁଦିନ ମାଡ଼ ମାରୁଥିଲେ ନା ଦିନେ ଅଧେ ପିଟୁଥିଲେ?
ନାଇଁ, ସବୁଦିନ ନାଇଁ ମାରି, କେତେବେଳେ ଟିକେ ବଦମାସ ହେଲେ ପିଲାମାନଙ୍କୁ ପିଟାମରା କରିଦେଉଥିଲେ।
ଆଚ୍ଛା, କେତେ କିଏ କିଏ ସବୁ ସେନୁ ମାଡ଼ ଖାଉଥିଲେ, ମାନେ ଯେନ୍ମାନଙ୍କୁ ମହିଳାମାନଙ୍କୁ?
ସମସ୍ତେ ମାଡ଼ ଖାଇଛନ୍ ଆଜ୍ଞା, ସମସ୍ତେ ମାଡ଼ ଖାଇଛନ୍।
ମାନେ ବାନ୍ଧିକିରି ପିଟନ୍?
ହଁ। ଆଣିଲା ବେଲେ ବାନ୍ଧି ବାନ୍ଧିକରି ପିଟିଛନ୍ ସମସ୍ତଙ୍କୁ। ହଁ।
ମାନେ ହେନ୍ତା ସେ ଯେନ୍ ଗୋଟେ ମୋଟା ପାଇପ୍ଟେ ଥିଲା ଆମେ ଦେଖିଛୁ।
ପ୍ଲାଷ୍ଟିକ୍ ପାଇପ୍, ପାଣି ପାଇପ୍ଟା, ସେ ପାଇପ୍ରେ ହିଁ ପିଟନ୍ତି, ଆଉ ବାଉଁଶ ବାଡ଼ି ଅଛି, ସେ ବାଉଁଶ ବାଡ଼ିରେ ପିଟନ୍ତି।
ଆଚ୍ଛା, ମାନେ ସେ ଜାଗାରେ ଯେନ୍ ରହୁଥିଲ ତୁମେ 40 କି 42 ଜଣ ଯେନ୍ ରହୁଥିଲ, ସମସ୍ତେ ମାଡ଼ ଖାଇଛନ୍?
ସମସ୍ତେ ମାଡ଼ ଖାଇଛନ୍, ଲେଡ଼ିଜ୍ ଟୁ ଜେଣ୍ଟସ୍ ସବେ ମାଡ଼ ଖାଇଛନ୍।
ସେ ଯେନ୍ ଆଉ ଗୋଟେ ଯେନ୍ ଲେଡ଼ିଜ୍ଟେ ଥିଲେ, ସେ ତାଙ୍କର କାମ କାଣା ଥିଲା?
ଲେଡ଼ିଜ୍ଟେ ଆଉ ଗୋଟେ ଯେନ୍ ଥିଲେ?
ସ୍ୱାଗତିକା ପ୍ରଧାନ।
ସ୍ୱାଗତିକା ପ୍ରଧାନ, ସେମାନେ ତ ସବୁ କରୁଛନ୍ ନା, ମାର ପିଟା, ମେଡ଼ିସିନ ଫେଡ଼ିସିନ ଦିଆ ଥୁଆ, ରୋଷେଇ ବୋଷେଇ ସବୁ କରିକି ସେମାନେ ଦିଅନ୍।
ଆଚ୍ଛା, ମଝିରେ ଯେନ୍ ଗୋଟେ ଲେଡ଼ିଜ୍ଟେ ଯେନ୍ ଆସିଥିଲେ ରାନ୍ଧବାର୍ ଲାଗି, ଯେନ୍ କହୁଛ ଟିଟଲାଗଡ଼ରୁ।
ହଁ, 10, 15, 18 ଦିନ।
ହଁ, ତାଙ୍କର ସାଙ୍ଗେ କିଛି ଝଗଡ଼ା ଫଗଡ଼ା ହେଇଥିଲା କି ନା?
ଝଗଡ଼ା ଫଗଡ଼ା କିଛି, ହଁ, ଥରେ ହେଇଥିଲେ, ପଦେ ପଦେ ହେଇଥିଲେ ସ୍ୱାଗତିକା ପ୍ରଧାନ ସାଙ୍ଗେ।
ତ ଯେନ୍ ଲେଡ଼ିଜ୍ଟା ଭିଡ଼ିଓ କରିକି ଯେନ୍ ଭାଇରାଲ୍ କଲେ, ସେ ମାନେ କାଣା କଲେ ସେ ଦର୍ଜି ଯେନ୍ ତାଙ୍କର ନାଁ?
ସେ ଲେଡ଼ିଜ୍ ତ ସବୁ ବହୁତ ଭଲ କାମ, ବଡ଼ କାମ କଲା, ଆମ ମାନେ ସମସ୍ତଙ୍କୁ ବଚେଇ କରି ପୁରା ସବୁ ଭଲ କରିଛି ସେ।
ବର୍ତ୍ତମାନ ଏଇଠାନେ ଯେନ୍ ଆସିଛ, ଏଇଠାନେ କେନ୍ତା ଲାଗୁଛି?
ହଁ, ଇନ ଭଲ ଲାଗୁଛି ଆଜ୍ଞା।
କେନ୍ତା ସେବା କେନ୍ତା କରୁଛ?
ହଁ, ସେବା ସବୁ ଠିକ୍ ଅଛି, ଖାନା ପିନା ବି ଠିକ୍ ଅଛି, ଶୋଇବାର ବସବାର ସବୁ କିଛି ହଁ, ଭଲ ଲାଗୁଛି।
ଭଲ ଲାଗୁଛି? ଇନୁ ଖାଇବାରେ କାଣା କାଣା ଦେଲେନ ତୁମକେ?
ହଁ, ନାସ୍ତା ଦେଇଛନ୍, ବିସ୍କୁଟ ଚା ଦେଲେନ।
ଆଚ୍ଛା। ହଁ। ଆଉ କାଲି ଦ୍ୱିପହରେ କାଣା ଖାଇଲ?
ଦ୍ୱିପହରେ ଡାଲି ତରକାରୀ ଖାଇଲୁ, ଡାଲମା ଭାତ।
ଭଲ ଲାଗିଲା?
ହଁ, ଭଲ ଲାଗିଲା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସେ କରୁଣ କାହାଣୀ, ଯେଉଁଟାକି ତାଙ୍କର ବିତି ଯାଇଛି ଦୀର୍ଘ 5 ମାସ ହେଲା। ସେ ଦେଖୁଥିଲେ କେମିତି ନିର୍ଯାତନା ଶିକାର ହେଉଥିଲେ ସେଠିକାର ଅନ୍ତେବାସୀମାନେ ଏବଂ ଖାଇବାକୁ ମାଗିଲେ ମାଡ଼, ପାଣି ଛୁଇଁ ଦେଲେ ମାଡ଼, ତ ଏଭଳି ଦୟନୀୟ ଭାବେ ମାଡ଼ ମାରୁଥିଲେ ଏବଂ ସେ ଦେଖି ମଧ୍ୟ କିଛି କରିପାରୁନଥିଲେ। କିନ୍ତୁ ପ୍ରଶାସନ ଯେତେବେଳେ ଜାଣିଲା, ସେ ତାଙ୍କୁ ଉଦ୍ଧାର କରିକି ବର୍ତ୍ତମାନ ଏ ବଇଜାମୁଣ୍ଡା ଆଶ୍ରମକୁ ଆଣିଛନ୍ତି, ଏଠାରେ ରଖିଛନ୍ତି ଏବଂ ଏଠାରେ ତାଙ୍କର ଟ୍ରିଟମେଣ୍ଟ ଚାଲିବ। ଯଦି ଶୀଘ୍ର ଠିକ୍ ହେଇଯିବେ, ସେମାନେ ତାଙ୍କ ଘରକୁ ମଧ୍ୟ ଫେରିଯିବେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କେ ନ୍ୟୁଜ୍ ଓଡ଼ିଶା।